ପ୍ରି ଲାଇଫଷ୍ଟାଇଲ୍ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, କାରଣ ମୁଁ ଗୋଟେ ପାଗେଳି ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। କେତେବେଳେ ଇଚ୍ଛା ହେଉଛି ଭ୍ଲଗ୍ ବନେଇ ଦେଉଛି, କେତେବେଳେ ଭ୍ଲଗ୍ କରୁନି। ସମୟ ଏଇ ପିଲାମାନଙ୍କ କାମ, ଘର କାମ, ଏଇଥିରେ ହିଁ ବ୍ୟସ୍ତ। ତ ମୁଁ ଆଜି ସକାଳେ ଆଇଁଷ ବାରି ଥିଲା ବୋଲି କରିଥିଲି ରୋଷେଇ। ତ ପରି ମୋର ଖୁସିରେ ପୁରା ଗାଧେଇ ପାଧେଇ ଆସି ଘରେ ଚାଉମିନ ଖାଇବା ପାଇଁ ତା ବାବାଙ୍କୁ କହିକି ଏମିତି ପ୍ଲେଟ୍ ଆଣିଥିଲି। ତ ସେ ପ୍ଲେଟ୍ଟା ପାଇଛି, ତାକୁ ଧରିକି ଆସିଛି। ଆଉ ତ ଆଜି ମାଛ ଛିଞ୍ଚଡ଼ା କରିଥିଲି, ସୋରିଷ ବଟା ଦେଇକି ବଡ଼ ମାଛ ଝୋଳ କରିଥିଲି, ତ ଗରମ ଗରମ ଭାତ। ତ ଖାଇବାଟା ସତରେ ବହୁତ ମଜା ଲାଗିଥିଲା। ତ ବାପା କହିଲେ ପଖାଳ ଖାଇବେ, ତାଙ୍କ ପାଇଁ ବାଇଗଣ ପୋଡ଼ା ହେଇଥିଲା, ସାଧାରେ ବି ଶାଗ ଭଜା ଆଉ ଏଇ ମୂଳାଟା। ମୂଳା ଖାଇବାକୁ ମୋତେ କଞ୍ଚାରେ ଏମିତି ବହୁତ ଭଲ ଲାଗେ। ତ ବାପା ନେଇ ଆସିଛନ୍ତି ଆଉ ପଖାଳ ଖାଇଲେ ବୋଲି ତାଙ୍କ ପାଇଁ ବି ଅଲଗା ପାଗ ଥିଲା। ଆଉ ଭାଇ ବି ସାଧା ଖାଇବେ, ତ ସାଧାରେ ବି ବନ୍ଧାକୋବି ରଖିଥିଲି, ତାକୁ ଆଣିକି ମାଛ ଛିଞ୍ଚଡ଼ାରେ ପକାଇ ଦେଇଥିଲି। ତ ବହୁତ ଟେଷ୍ଟି ବି ହେଇଥିଲା। ତ ମୁଁ ନିଜେ କରିଛି ବୋଲି ମୁଁ କହୁନି, ସତରେ ଭଲ ହେଇଥିଲା। ତ ଆଉ ପିଲାମାନଙ୍କ ସହିତ ମିଶି ଖାଇବା, ବାପା ଆଉ ଦେଢ଼ଶୁର ଖାଇସାରିଲା ପରେ ତାପରେ ଆମେ ବସିଥିଲୁ, ମା ଝିଅ ଖାଇଥିଲୁ। ବଡ଼ ତ ସ୍କୁଲ ଯାଇଛି, ସାନ ଝିଅ ନଥିଲା, ତ ଆଜି ଆସିବାର ଅଛି। ତ ଏମିତି ଥିଲା ଆଜିର ଭ୍ଲଗ୍ଟି। ଭାବିଲି ଆଜି ଖରାବେଳେ ନିଶ୍ଚୟ ଏ ଭ୍ଲଗ୍ଟା ଏଡ଼ିଟ୍ କରିବି, ଅପଲୋଡ଼ କରିବି, କିନ୍ତୁ କରିପାରିଲି ନାହିଁ। ନାନା ଆସିଗଲା ସ୍କୁଲରୁ, ହେଲା ନାନା ଆସିଗଲା ସ୍କୁଲରୁ, କିନ୍ତୁ ଇଏ ତାର ସାଇକେଲ ନେଇକି ରଖିଛି। ଦେଖିଲ, ଭଉଣୀ ଥିଲେ କେତେ ଫାଇଦା ଦେଖୁଛୁ, କଳି କରିବାରେ ସାହାଯ୍ୟ, ଆଉ ତାପରେ କଳି କଲାବେଳେ ବି ତତେ ସହଯୋଗ କରୁଛି, ପାର୍ଟନର ଦରକାର, ଆଉ ଭଲ ବେଳେ ବି ସହଯୋଗ କରୁଛି ନା ପରି? ତୁ ଯୋଉଠି ଦେଖିଆ, ଏ ତ ବଡିଗାର୍ଡ। ହଁ, ଯା ରଖିଦେ ଯା। ଓଳଉଥିଲି, ଆଇଁଷ ବାରି ବୋଲି ଆଇଁଷ ବାସ୍ନା ହେଲା ପଳେଇଗଲା କି କ'ଣ? ଆଇଁଷ ବାସ୍ନା ହେଲା, ଆଜି ବାରିଟା, ମୁଁ ଯାଉଛି ରି। ହୁଁ, ହଁ, ଯା ପରି, ରଖ ରଖ, ସାଇକେଲ ରଖ। ଏରେ ଇଏ କ'ଣ? ଥୁଅ ଜଲ୍ଦି, ମୁଁ କାମ ଛିଣ୍ଡେଇବି। 3ଟା 15 ହେଲାଣି ଏଇଠି। ଆରେ ଇଏ କ'ଣ? ଥାଉ ଥାଉ, ରଖିଦିଆ, ଆସ। ପଳେଇ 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 ପଳେଇ, ଜଲ୍ଦି ପଳେଇ। ଏମିତି ତ ଛୋଟ ଦିନ ନା, ତ ଗୋଟେ ପରେ ଗୋଟେ କାମ ସାରୁ ସାରୁ ତ କେତେବେଳେ ଯେ ସମୟ ହେଇଯାଉଛି କିଛି ବି ଜଣାପଡ଼ୁନି। ଆଉ ତ ତାପରେ ଦେଖନ୍ତୁ, ମୁଁ ଏକାଥରେ ଅଳିଆ ଅଳି କାମ ଛିଣ୍ଡେଇ ଦିଏ, ତାପରେ ରେଷ୍ଟ ନିଏ। ରେଷ୍ଟ କ'ଣ ନେବି, ଛାତ ଉପରେ ଯାଇ ଲୁଗାପଟା ଆଣିବି, ସେଠି ଟିକେ ଖରାରେ ବସେ। ତ ଇଏ କ'ଣ କରିଛି, ଖରା ହେଉଛି, ବାହାରକୁ ଆସି ଟିକେ ନାଚ ଗୀତ ତାର ଚଲେଇଛି, ମାଇକ୍ରେ ବାଜୁଛି। ତାର ଗୋଟେ ବାହାଘର ବୋଧେ, ମାଇକ୍ରେ ବାଜୁଛି ଗୀତ, ଛି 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 ନନି, ତ ସେଥିରେ ସେ ନାଚୁଛି। ଆଉ ତୁଳସୀ ଗଛ ମୂଳେ ଯଦି ଚଉରା ବଣ ଥିବ, ବହୁତ ବଢ଼ିଆ ଲାଗେ। ତ ସନ୍ଧ୍ୟାବେଳେ ଛାତ ଉପରକୁ ଟିକେ ଯାଇକି ମଜାମସ୍ତି କରିଥିଲି ପିଲାମାନଙ୍କ ସହିତ, ଆଉ ଟାଇମ୍ ସ୍ପେଣ୍ଡ କରିବା ଦରକାର। ତ ବଳକା ଥିଲା ରାତିରେ ଖାଇଲୁ। ବାହାରେ ଏମିତି ବାସନ ମଜା ହେବ, ତାପରେ ଯାଇକି ରୋଷେଇ ଘର ଭିତରେ ଆମର ମଜା ହୁଏ। ବାହାରେ ବି 2ଥର ପୋଛା ହେବ, ନହେଲେ ମୋତେ ଜମା ଶାନ୍ତି ଲାଗେନି। ତାପରେ ଦେଖନ୍ତୁ, ଝିଅ ମୋର ଏପଟେ ପଢ଼ାପଢ଼ି କରୁଛି। ସତରେ ଝିଅଟେ ଥିଲେ ଘରେ ଭାରି ସୁନ୍ଦର, ଓଷା ଭାତ ପର୍ବପର୍ବାଣି ଭଲ ଲାଗିବ। ତାପରେ ଛୋଟ ଛୋଟ କାମରେ ବି ସେ ମାଆମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ଆଉ ମୋ ଛୁଆ ବି ସତରେ ବହୁତ ସାହାଯ୍ୟ କରୁଛନ୍ତି। ଇଏ ବେଶୀ ବି ସାହାଯ୍ୟ କରେ, ଯେତିକି କାମ ଲଗାଏ ସେତିକି ସାହାଯ୍ୟ କରେ। ବ୍ରସ୍ ବ୍ରସ୍ କରିଦେଲି କି ଆଇଁଷ ଖାଇଛୁ? 11ଟା ପାଖାପାଖି ହେଇଗଲାଣି, ତାକୁ ବହୁତ ଜୋରେ ନିଦ ଲାଗିଲାଣି, ତ ସେଥିପାଇଁ ଆଉ ସେ ବ୍ରସ୍ କରିବାକୁ ରାଜି ହେଉନି। ଆଗେ ବ୍ରସ୍ କରୁଥିଲା, ଏବେ ଅଭ୍ୟାସ ଛାଡ଼ିଗଲାଣି ବୋଲି ଆଉ କରୁନି। ତାପରେ ମୁଁ ଆସିଲି, ସାନ ଯା ପୁରୀର ଭୋଗ ଆଣିଥିଲା, ତାକୁ ଆଉ ଖାଇନି, ଆଜି ଆଇଁଷ ଖାଇଛି ବୋଲି କାଲି ଖାଇବି। ରସଗୋଲା ଆଣିଥିଲା, ତ ତାକୁ ଆଣି ଗୋଟେ ଖାଇଲି, କାରଣ ଆଇଁଷ ଖାଇସାରିଲା ପରେ ପାଟିଟା ଭାରି ସ୍ମେଲ୍ ହୁଏ। ତ ଏମିତି ଥିଲା ଆଜିର ବ୍ଲଗ୍ଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।